ଖରାଦିନେ ଦହି ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଦହିର ଗୋଟେ ନୂଆ ରେସିପି ଦହି ନଡ଼ିଆ ପୁରା ନୂଆ ପ୍ରୋସେସ୍ରେ ବନେଇବା, ବହୁତ ହି ସହଜ ଅଛି। ଭିଡ଼ିଓ ଦେଖନ୍ତୁ, ଥରେ ନିଶ୍ଚୟ ବନେଇବେ। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଦହି ନଡ଼ିଆ ରେସିପି ପାଇଁ ଆମକୁ ଦରକାର ଗୋଟେ ପାତ୍ର, ଆଉ ସେଇଥିରେ ଆମେ ନେବା ଦହି। ଦହି ଏଠି ମୁଁ ଗୋଟେ କପ୍ ନେଉଛି। ଏତିକି ମାପରେ ମିନିମମ୍ 5 ଜଣ ଖାଇପାରିବେ। ପ୍ରଥମେ ଏମିତି ଦହି ନେଇକି ପୁରା ଭଲ ଭାବେ ଫେଣ୍ଟି ନେବା। ଦହି ଖଟା ନଥିବା ଦହି ନେବେ ଆଉ ଟିକେ ମୋଟା ଦହି ନେବେ। ତ ଦହି ଦେଖନ୍ତୁ, ଏମିତି ପୁରା ଚିକଣ ହେଇଯିବ। ମୁଁ ଏଠି ସ୍ପୁନରେ ଦେଖାଉଛି, ଦେଖନ୍ତୁ ପୁରା କେମିତି କ୍ରିମି ଟେକ୍ସଚର୍ ଆସିଯାଇଛି। ଦହି ପୁରା ଏମିତି ଫେଣ୍ଟି ନେବେ। ତାପରେ ଗୋଟେ କପ୍ ଦହି ପାଇଁ ଅଧା କପ୍ ନଡ଼ିଆ କୋରା ନେଇଯିବା। ନଡ଼ିଆ କୋରା ନେବେ କିମ୍ବା ନଡ଼ିଆକୁ ଛୋଟ ଛୋଟ କାଟିକି ଗ୍ରାଇଣ୍ଡ କରିନେଲେ ଏମିତିଆ ନଡ଼ିଆ ଗୁଣ୍ଡ ବି ରେଡ଼ି ହେଇଯିବ। ଏବେ ଦହି ଆଉ ନଡ଼ିଆକୁ ପୁରା ଭଲ ଭାବେ ମିଶାଇ ନେବା। ତାପରେ ସେଥିରେ ଆମେ କିଛି ଡାଳିମ୍ବ ମଞ୍ଜି ପକାଇବା। ଯଦି ନଥିବ ଆପଣ ଛାଡ଼ି ନେଇପାରିବେ, କିନ୍ତୁ ପକାନ୍ତୁ। ଦେଖିବା ପାଇଁ ଯେମିତି କଲରଫୁଲ୍ ଦେଖାଯାଉଛି, ଖାଇବା ପାଇଁ ସେତେ ହିଁ ସୁଆଦିଆ। ଏବେ ମୁଁ ଘୋଡ଼େଇକି ରଖିନେଉଛି। ଅନ୍ୟପଟେ ଗୋଟେ ଛୋଟ ପ୍ୟାନ୍ କିମ୍ବା କଢ଼େଇ ନେବେ, ସେଥିରେ ଅଧା ଚାମଚ, କେବଳ ଅଧା ଚାମଚ ତେଲ ଦେବା ଆଉ ଗୋଟେ ବଡ଼ ପିଆଜ, ବଡ଼ ପିଆଜକୁ ଛୋଟ କରିକି କାଟି ନେବା ଆଉ ସେଥିରେ ପକାଇ ନେବା। ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ପିଆଜକୁ ହାଲକା ଭାଜି ନେବା। ସ୍ୱାଦ ପାଇଁ ମୁଁ ପିଆଜରେ ଲୁଣ ପକାଇ ନେଲି ଅଧା ଛୋଟ ଚାମଚ। ଏମିତି ପିଆଜ ଦେଖନ୍ତୁ, ଏମିତି ହାଲକା ଗୋଲ୍ଡେନ୍ ହେବା ଯାଏଁ ଭାଜିବେ। ୟାଠୁ ନରମ କରିବେନି, ବାସ୍ କେବଳ 2ରୁ 3 ମିନିଟ୍ ଭାଜିବେ। ଏମିତି ପିଆଜ କଲର୍ ଆସିଗଲେ ଗ୍ୟାସ୍କୁ ବନ୍ଦ କରିବା। ଏବେ ଏଇ ଭଜା ପିଆଜକୁ ଆମେ ଦହିରେ ପକାଇ ନେବା। ଆପଣ ହାଲକା ଥଣ୍ଡା ହେଲା ପରେ ବି ପକାଇ ପାରିବେ କିମ୍ବା ସାଙ୍ଗେ ସାଙ୍ଗେ ବି ପକାଇ ନେଇପାରିବେ। ମୁଁ ସାଙ୍ଗେ ସାଙ୍ଗେ ପକାଇ ନେଲି। ଆପଣ ଚାହିଁଲେ କଞ୍ଚା ପିଆଜରେ ବି ଏ ରେସିପି ବନେଇ ପାରିବେ, କିନ୍ତୁ ଭଜା ପିଆଜରେ ଟେଷ୍ଟ ଆହୁରି ବଢ଼ିଆ ଆସେ। ତ ପିଆଜ ପକାଇ ନେଲା ପରେ ପୁଣି ସବୁଗୁଡ଼ା ଭଲ ଭାବେ ମିଶାଇ ନେଉଛି। ଲୁଣ ଆମେ ପିଆଜରେ ଦେଇ ନେଇଥିଲେ, ଲୁଣ ଯଦି କମ୍ ଥିବ ଏଠି ଆପଣ ଅଳ୍ପ ଲୁଣ ଦେଇନେବେ। ଏବେ ଗୋଟେ ଫୁଟଣ ଲଗେଇ ନେବା। ତ ଯେଉଁଥିରେ ଆମେ ପିଆଜ ଭାଜିଥିଲେ ସେଇଥିରେ ଏବେ ଗୋଟେ ବଡ଼ ଚାମଚ ପୁରା ତେଲ ପକାଇବା। ତେଲ ପ୍ରଥମେ ପୁରା ଗରମ ହେଇସାରିଲା ପରେ ସେଥିରେ ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ପାନମହୁରି, ସବୁ ପୁରା ଭଲ ଭାବେ ଫୁଟି ଆସିଲେ ଗୋଟେ ଚାମଚ ବିରି ଡାଲି, ତାପରେ 2ରୁ 3ଟି ଶୁଖିଲା ଲଙ୍କା ଦେଇନେବା। ଏବେ ସବୁ ଟିକେ ଭାଜି ହେଇଗଲା ପରେ ସେଥିରେ ଯଦି ଥିବ କିଛି ଭୃସଙ୍ଗ ପତ୍ର ପକାଇ ନେବା। ଭୃସଙ୍ଗ ପତ୍ର ଏମିତି ଭାଜି ହେଇସାରିଲା ପରେ ଏଇ ଗରମ ଗରମ ଯେଉଁ ଫୁଟଣ ଅଛି ତାକୁ ନେଇକି ସାଙ୍ଗେ ସାଙ୍ଗେ ଦହିରେ ପକାଇ ନେବା। ବିଭିନ୍ନ ପ୍ରକାର ଦହି ନଡ଼ିଆ ପାଚେଡ଼ି ଆପଣ ବନେଇଥିବେ। ଆଜିର ଏଇ ପ୍ରୋସେସ୍ରେ ଦହି ନଡ଼ିଆ କିନ୍ତୁ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ ଆଉ ବାରମ୍ବାର ବନେଇବାକୁ ମନ ହେବ। ତ ଏଠି ଦେଖିଲେ ମୁଁ ଫୁଟଣ ପକାଇ ନେଲି। ଫୁଟଣ ପକାଇକି ସାଙ୍ଗେ ସାଙ୍ଗେ ମିଶାଇ ନେଉଛି। ଏହି ଦହି ନଡ଼ିଆରେ ଆପଣ ଟିକେ କମ୍ ଲୁଣ ହିଁ ଦିଅନ୍ତୁ, ଟେଷ୍ଟ ବଢ଼ିଆ ଆସିବ। ଏବେ ସବୁ ମିଶାଇ ନେଲା ପରେ ଘୋଡ଼େଇ ନେବା ମିନିମମ୍ 10ରୁ 15 ମିନିଟ୍ ପାଇଁ। 10ରୁ 15 ମିନିଟ୍ ପରେ କଭର୍ ବାହାର କରିକି ଆପଣ ସର୍ଭ କରିପାରିବେ। ଯେତେବେଳେ ଆପଣ ସର୍ଭ କରିବେ, ଉପରେ କିଛି ଡାଳିମ୍ବ ମଞ୍ଜି ଏମିତି ପକାଇକି ଦିଅନ୍ତୁ, ଦେଖିବେ ସମସ୍ତଙ୍କୁ ଭାରି ପସନ୍ଦ ଆସିବ। ଆଶା କରୁଛି ଦହି ନଡ଼ିଆର ଏଇ ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଲା। ଖରାଦିନେ ପେଟ ପାଇଁ ବହୁତ ହି ଭଲ। ଆପଣ ଏଇ ଦହି ନଡ଼ିଆ ନିଶ୍ଚୟ ଥରେ ବନାନ୍ତୁ ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।